ଝିଅ ଜନ୍ମ ହେଲେ ସରକାର ଖାତାକୁ ଟଙ୍କା ପଠାଇବେ। 50,000 ଟଙ୍କା ଲାଭ ପାଇବାକୁ ଚାହୁଁଛନ୍ତି କି? ମାନିବାକୁ ପଡ଼ିବ ଏସବୁ ସର୍ତ୍ତ। ତେବେ ପୁରାତନ କାଳରେ ଘରେ ଝିଅ ଜନ୍ମ ହେଲେ ଶୋକ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଜିନିଷ ପୁରୁଣା ହୋଇଗଲାଣି। ଆଜି ଝିଅମାନେ ସବୁକିଛି କରି ଦେଖାଉଛନ୍ତି, ଯାହା ଜଣେ ପୁଅ ମଧ୍ୟ କରିପାରିବ ନାହିଁ। କେବଳ ଏତିକି ନୁହେଁ, ଅନେକ ରାଜ୍ୟର ସରକାର ମଧ୍ୟ ଝିଅ ଜନ୍ମ ହେଲେ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଦ୍ୱାରା କେହି ଝିଅକୁ ବୋଝ ବୋଲି ଅନୁଭବ କରିବେ ନାହିଁ। ଆଜି ବି ବିଶେଷ କରି ଦରିଦ୍ର ସୀମାରେଖା ତଳେ ରହୁଥିବା ପରିବାରମାନେ ଝିଅ ଜନ୍ମକୁ ନେଇ ଖୁସି ଅନୁଭବ କରନ୍ତି ନାହିଁ। ଏସବୁକୁ ନଜରରେ ରଖି ସରକାର ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତଥାପି ସମ୍ପୃକ୍ତ ପରିବାର ପାଇଁ ଏହି ସହାୟତା ପାଇବା ପାଇଁ କିଛି ସର୍ତ୍ତ ରହିଛି। 2016 ମସିହାରୁ ରାଜ୍ୟରେ ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ଚାଲିଛି। ଏହା ଆରମ୍ଭ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ଥିଲା ଲିଙ୍ଗ ଅନୁପାତକୁ ସନ୍ତୁଳିତ କରିବା। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ପ୍ରଥମ ଝିଅର ଜନ୍ମ ସମୟରେ ଆର୍ଥିକ ସହାୟତା ଦିଆଯାଏ। ଦ୍ୱିତୀୟ ଝିଅ ପାଇଁ ମଧ୍ୟ ସମାନ ସହାୟତା ପ୍ରଦାନ କରନ୍ତି ସରକାର। ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାର ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟେସନ କରିବା ଆବଶ୍ୟକ, ଯାହାପରେ ବିଭାଗ ଦ୍ୱାରା ତୁମର ଯାଞ୍ଚ କରାଯାଇଥାଏ। ଆହୁରି ମଧ୍ୟ ଯଦି ସବୁକିଛି ଠିକ୍ ହୁଏ, ତେବେ ରାଶି ଆପଣଙ୍କ ଆକାଉଣ୍ଟକୁ ପଠାଯାଏ। ତଥାପି ଏହି ରାଶି କେବଳ ଝିଅଙ୍କ ନାମରେ ଜମା ହୋଇଥାଏ। ଝିଅର 18 ବର୍ଷ ବୟସ ହେବା ମାତ୍ରେ ସେ ଟଙ୍କା ଉଠାଇ ପାରିବେ। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଯେ ଯଦି ପିତାମାତା ଝିଅର ଜନ୍ମର ଏକ ବର୍ଷ ପରେ ଅପରେସନ କରନ୍ତି, ତେବେ ଝିଅ ନାମରେ ଟଙ୍କା ଜମା ହୋଇଥାଏ। ଯଦି ଦ୍ୱିତୀୟ ଝିଅ ଜନ୍ମ ହେବା ପରେ ପରେ ପିତାମାତା ପରିବାର ଯୋଜନା ଗ୍ରହଣ କରନ୍ତି, ତେବେ ଉଭୟ ଝିଅଙ୍କ ନାମରେ 25,000 ଲେଖାଏଁ ଟଙ୍କା ଜମା ହୋଇଥାଏ। କେବଳ ଏତିକି ନୁହେଁ, ଯଦି ସରକାରଙ୍କଠାରୁ ମିଳିଥିବା ଟଙ୍କା ଝିଅର ଶିକ୍ଷା ପାଇଁ ବ୍ୟବହୃତ ହୁଏ, ତେବେ ସରକାରଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ବୀମା କଭର ମଧ୍ୟ ଦିଆଯାଏ। କେବଳ ଏତିକି ନୁହେଁ, ଏହି ଯୋଜନାରେ 5000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିଛି। ଏହି ଯୋଜନାରେ ମା ଏବଂ ଝିଅଙ୍କ ନାମରେ ଏକ ମିଳିତ ଆକାଉଣ୍ଟ ଖୋଲାଯାଇଥାଏ। ଏହା ବ୍ୟତୀତ ଏହି ଆକାଉଣ୍ଟକୁ ଅନ୍ୟ ଟଙ୍କା ଜମା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ, ମା ଏବଂ ଝିଅର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର କପି, ମୋବାଇଲ ନମ୍ବର, ଝିଅର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ରହିବା ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ସମସ୍ତ କାଗଜପତ୍ର ସଂଗ୍ରହ କରିପାରିବେ ଏବଂ ଆପଣଙ୍କ ଝିଅର ଜନ୍ମର ଏକ ବର୍ଷ ମଧ୍ୟରେ ଆବେଦନ କରିପାରିବେ। ଏ ବିଷୟରେ ପୁରା ସୂଚନା ମଧ୍ୟ ଅଫିସିଆଲ ସାଇଟ୍ରେ ଦିଆଯାଇଛି।